ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତ ବଳରାମ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।
ଓମ୍ ସପ୍ତମ ପରିଚ୍ଛେଦ, ଏକାଦଶ ବୋଲି ଶ୍ରୀମଦ୍ ବାୟା ଗୀତା। ସଂସାର କରିବା ଆଶାରେ ଯେତେ ଛନ୍ତି ଗୃହରେ, ଆତ୍ମତତ୍ତ୍ୱ ଜ୍ଞାନ ନାହିଁ ତାଇ ଇନ୍ଦ୍ରି ବଶରେ। ବିଷୟ ଭାବକୁ ଚିନ୍ତିଣ ଆୟୁ କ୍ଷୟ କରନ୍ତି, ଅର୍ଦ୍ଧକାଳ ନିଦ୍ରା ହରଇ ବଧୂ ସଙ୍ଗରେ ପ୍ରୀତି। ଦିବସରେ ଅର୍ଥ ଲୋଡ଼ନ୍ତି ହୋଇ କୁଟୁମ୍ବେ ରତ, ଅର୍ଦ୍ଧ ଆୟୁ ଏଣେ ହରାନ୍ତି ଦୁଃଖେ ସୁଖେ ନିରତ। ସତମଣି ବିଷ୍ଣୁ ମାୟାକୁ ସୁତ କଳତ୍ରେ ମାତି, ମରଣକୁ ଡାକେ ଦେଖିଣ ଅଜ୍ଞାନରେ ଭ୍ରମନ୍ତି। ଏଣୁ ଏ ସଂସାର ତେଜିଣ ବୁଝ ଆତ୍ମାର ଗତି, ସର୍ବଘଟେ କର ଦର୍ଶନ ହରି ଗୁରୁ ମୁଖ। ଅଳ୍ପ ଭୋଗ ହୁଏ ସନ୍ତୋଷ ରହ ବାହୁ ପାଶେ, ଆତ୍ମଜ୍ଞାନ ଲଭ ଆତ୍ମାରେ ସଦା ବିନା ପ୍ରୟାସେ। ବସୁନ୍ଧରୀ ଅଙ୍କେ ବିଶ୍ରାମ ଖଟ ନ ଖୋଜେ କେହି, ଉପାଦାନ କିସ ହୋଇ ବଜାର କର ଛଇ। ଅନପାତେ ପୟୋଜନ କି ଯାର ଅଛି ଅଞ୍ଜଳି, ତାର ବସ୍ତ୍ର ମୁଖେ ପିନ୍ଧିଲେ କିମ୍ବା ମରିବ ଭାଳି। ବନ ବୃକ୍ଷ ଫଳ ପୁରିଛି ଭିକ୍ଷା କିମ୍ବା ଲୋଡ଼ିବ, ଜଳ ଥାଉ ନଦୀ ନିର୍ଝରେ କମଣ୍ଡଳୁ କି ହେବ। ଗିରିଗୃହା ଯେବେ ଅଛଇ ଗୃହେ କି ପୟୋଜନ, ଏହି ପରକାରେ କାଟନ୍ତି କାଳ ଭକତ ଜନ।
ଦର୍ଶକ ବନ୍ଧୁ, ଏହି ବାୟା ଗୀତା ଆପଣମାନଙ୍କୁ ଶ୍ରବଣ କରାଇବାର ଉଦ୍ଦେଶ୍ୟ ହେଉଛି, ଆପଣ ଏହି କଳିଯୁଗରେ ଆପଣ ସୁଧୁରି ଯାଆନ୍ତୁ ଏବଂ ଏହି ବାୟା ଗୀତାର ମର୍ମ ଆପଣ ହୃଦୟଙ୍ଗମ କରନ୍ତୁ, ଯାହାଫଳରେ କି ଯେପରି ବସ୍ତ୍ରହରଣ କରିଥିଲେ ଦ୍ରୌପଦୀଙ୍କର, ସେହି ପରିପ୍ରେକ୍ଷୀରେ ଏହି ବାୟା ଗୀତା ଆପଣଙ୍କର କାର୍ଯ୍ୟରେ ଆସିବେ। କିପରି ଦ୍ରୌପଦୀ ବଞ୍ଚିତ ହୋଇଥିଲେ ବସ୍ତ୍ରହରଣରୁ। ତେଣୁ ଯିଏ ବିଶ୍ୱ ସାରାକୁ ଖେଳାଉଛି ଏବଂ ରଖିଛି ତାର ବାହୁଚା ତଳେ, ଆପଣ ମଧ୍ୟ ଏହି ବାୟା ଗୀତାକୁ ଶ୍ରବଣ କଲେ ଆପଣ ରୂପେ ଏ କଳିଯୁଗରେ ଆପଣ ନିସ୍ତାର ପାଇପାରିବେ, ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହ ନାହିଁ।
ତେଣୁ ଏହି ବାୟା ଗୀତକୁ ଆପଣ ନିତ୍ୟ ନିୟମିତ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ ଶ୍ରୀମଦ୍ ବାୟା ବାବାଙ୍କୁ। କାରଣ ଏହି ବାୟା ଗୀତା ସଂସାରର ଶୂନ୍ୟ ରୂପୀ ଏହି କଳି ମାନବଙ୍କୁ କିପରି ଉଦ୍ଧାର କରିବା ନିମନ୍ତେ ଏହି ବାୟା ଗୀତରେ ତାର ସବୁ ସାରାଂଶ ଦେଇଛନ୍ତି। ସେହି ପାଠକୁ ଆପଣମାନଙ୍କୁ ଶ୍ରବଣ କରାଉଛି। ତାହା ଆପଣମାନଙ୍କୁ କେମିତି ଲାଗୁଥିବ ଆପଣ କମେଣ୍ଟରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ଆପଣଙ୍କର ନିଜର ଭାବି ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହୋଇ ରୁହନ୍ତୁ ଚ୍ୟାନେଲରେ। ଆପଣ କମେଣ୍ଟରେ ମଧ୍ୟ ଲେଖିଦିଅନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, କେଉଁପରି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହା ମୁଁ ନିଦାଜ ଆପଣଙ୍କ ହିତ କାର୍ଯ୍ୟ ପାଇଁ ମୁଁ ଭେଟିଦେବି ଆପଣମାନଙ୍କୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ସେହି ଭଗବାନଙ୍କର ଧୈର୍ଯ୍ୟ ଏବଂ ସେହି ପିତା ହୋଇ ଯିଏ ଚଳାଉଛନ୍ତି ଶୂନ୍ୟ ମନ୍ଦିରରେ ସତ ଶାନ୍ତି ସନ୍ତତିକୁ ଯିଏ ପାଳନ କରୁଛନ୍ତି।